ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଉତ୍କର୍ଷ ଓଡ଼ିଆର ଫାଉଣ୍ଡେସନ୍ କ୍ୟାମ୍ପର କାର୍ଯ୍ୟପତ୍ରିକା 11କୁ କରିବା। କାର୍ଯ୍ୟପତ୍ରିକା 11ରେ ବିଶେଷ୍ୟ ପଦଗୁଡ଼ିକୁ ଆମେ କିପରି ଚିହ୍ନିବା ସେ କଥା କୁହାଯାଇଛି। ତେଣୁ ପ୍ରଥମେ ଆମେ ବିଶେଷ୍ୟ କ'ଣ ଜାଣିନେବା। ଇଂରାଜୀରେ ବିଶେଷ୍ୟକୁ ଆମେ ନାଉନ୍ ବୋଲି କହୁ। ଦେଖିଦିଅନ୍ତୁ, ମୁଁ ବିଶେଷ୍ୟ ସମ୍ପର୍କରେ ପ୍ରଥମେ କିଛି ତୁମମାନଙ୍କୁ କହିବାକୁ ଚାହୁଁଛି। ବିଶେଷ୍ୟ କ'ଣ? କୌଣସି ବିଷୟରେ କିଛି କହିବାକୁ ହେଲେ ତାହାର ଏକ ନାମ ଉଲ୍ଲେଖ କରିବାକୁ ପଡ଼ିଥାଏ। ଯଦି ଆମେ କୌଣସି ବିଷୟରେ କହିବାକୁ ଚାହୁଁଛୁ, ତାର ନାଁ ଆମେ ଉଲ୍ଲେଖ କରିବୁ, ମେନସନ୍ କରିବାକୁ ପଡ଼େ ଆମକୁ। ଏହି ନାମ ବ୍ୟକ୍ତିର ହୋଇପାରେ, ସ୍ଥାନ, ଜାତି, କାର୍ଯ୍ୟ ଇତ୍ୟାଦିର ମଧ୍ୟ ହୋଇପାରେ। ସେହି ନାଁଟି କୌଣସି ଲୋକର ନାଁ ହେଇପାରେ, ସ୍ଥାନ ଜାଗାର ନାଁ ହେଇପାରେ, ଜାତିର ନାଁ ହେଇପାରେ, କୌଣସି କାର୍ଯ୍ୟ ମାନେ କାମର ନାଁ ହେଇପାରେ। ଯେପରିକି ଅଶୋକ ଏକ ଐତିହାସିକ ଚରିତ୍ର। ଏଠାରେ ଅଶୋକ ଜଣେ ବ୍ୟକ୍ତିର ନାଁ। ଆମ ଜନ୍ମଭୂମି ଓଡ଼ିଶା, ଓଡ଼ିଶା ହେଲା ଗୋଟିଏ ସ୍ଥାନ ବା ଜାଗାର ନାଁ। ଗାନ୍ଧିଜୀ ହରିଜନମାନଙ୍କୁ ଭଲ ପାଉଥିଲେ, ହରିଜନ କୌଣସି ଜାତିର ନାଁ। ସକାଳ ବୁଲା ଦେହ ପକ୍ଷେ ହିତକର, ଏଠାରେ ବୁଲିବା ହେଲା ଗୋଟିଏ କାର୍ଯ୍ୟର ନାଁ ହେଲା। ଏଇଟା ସବୁ ଗୋଟିଏ ଗୋଟିଏ ନାମ। ଏଠାରେ ଅଶୋକ ଏକ ବ୍ୟକ୍ତିଙ୍କର ନାମ, ସେହିପରି ଓଡ଼ିଶା ସ୍ଥାନର ନାମ, ହରିଜନ ଜାତିର ନାମ ଏବଂ ବୁଲା ଏକ କାର୍ଯ୍ୟର ନାମ। ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ ବିଶେଷ୍ୟ କହନ୍ତି। ଏହା ହେଉଛି ପିଲେ ବିଶେଷ୍ୟ ପଦର ସଂଜ୍ଞା। ଲେଖି ଜାଣିନିଅ ଯେ ବିଶେଷ୍ୟ ପଦର ସଂଜ୍ଞା କ'ଣ। ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ ବିଶେଷ୍ୟ କହନ୍ତି। ତାହା କୌଣସି ଜାତି, ବ୍ୟକ୍ତି, ବସ୍ତୁ, ଗୁଣ ଓ କ୍ରିୟାର ନାମ ମଧ୍ୟ ହୋଇପାରେ। ସେହି ଦୃଷ୍ଟିରୁ ବିଶେଷ୍ୟକୁ ନିମ୍ନଲିଖିତ ଭାଗରେ ଭାଗ କରାଯାଇଛି। ବିଶେଷ୍ୟକୁ ଆମେ ଏପରି ଭାଗରେ ପାଞ୍ଚଟି ବିଶେଷ୍ୟରେ କରିଥାଉ। ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ଏବଂ କାର୍ଯ୍ୟ ବା କ୍ରିୟାବାଚକ ବିଶେଷ୍ୟ। ଏହା ତ ଆମେ ବିଶେଷ୍ୟ ସମ୍ପର୍କରେ ଜାଣିଲୁ। ବର୍ତ୍ତମାନ ଆମେ କାର୍ଯ୍ୟପତ୍ରିକା 11କୁ ଯିବା। ଏଇଠି କ'ଣ ଦେଇଛି ଦେଖ। ନିମ୍ନଲିଖିତ ବାକ୍ୟ ଗୁଡ଼ିକ ପଢ଼ ଓ ବିଶେଷ୍ୟ ନାମ ସୂଚାଉଥିବା ପଦକୁ ଗୋଲ ବୁଲାଅ। ନିକିତାକୁ ପେନସିଲ୍ ଦିଆଗଲା। ଦେଖ, ଏଠାରେ ନିକିତାକୁ ଗୋଲ କରାଯାଇଥିଲା। ଆମେ ବିଶେଷ୍ୟ ସବୁ ବିଶେଷ୍ୟକୁ ଗୋଲ କରିବା, ନିକିତାକୁ କରିବା, ପେନସିଲ୍କୁ ମଧ୍ୟ କରିବା। ମୋହନ ତାଲା ନେଇକରି ଆସିଲା। ଏଠାରେ ମୋହନ ଗୋଟିଏ ବିଶେଷ୍ୟ, ତାଲା ମଧ୍ୟ ଗୋଟିଏ ବିଶେଷ୍ୟ। କମଳା ପାଚି ଅଛି, ଏଠାରେ କମଳା ହେଲା ବିଶେଷ୍ୟ। ନଳପାଣି ଛିଟିକୁଛି, ଏଠାରେ ନଳପାଣି ବିଶେଷ୍ୟ। ଲିଜା ବଜାରକୁ ଯାଇ ଫେରିଲାଣି, ଏଠାରେ ଲିଜା ମଧ୍ୟ ବିଶେଷ୍ୟ, ବଜାର ମଧ୍ୟ ବିଶେଷ୍ୟ ହେବ। ଏହା ସେଦିନର କଥା ଅଟେ, ଏଠାରେ କଥା ବିଶେଷ୍ୟ ଅଟେ। ଜମିରେ ଧାନ ପାଚି ଅଛି, ଜମି ମଧ୍ୟ ବିଶେଷ୍ୟ, ଧାନ ମଧ୍ୟ ବିଶେଷ୍ୟ। ତାପରେ ଦେଖ, କବିତା ଜୋତା ସଜାଡ଼ି କରି ଆସିଲା। ଏଠାରେ କବିତା ମଧ୍ୟ ବିଶେଷ୍ୟ, ଜୋତା ମଧ୍ୟ ବିଶେଷ୍ୟ। ମୁଁ କାନପୁରରୁ ପାଟଣା ଗଲି। ଏଠାରେ କାନପୁର ଗୋଟିଏ ସ୍ଥାନର ନାଁ ବିଶେଷ୍ୟ, ପାଟଣା ମଧ୍ୟ ସ୍ଥାନର ନାଁ ବିଶେଷ୍ୟ। ମୁଁ ହେଉଛି ପିଲେ ସର୍ବନାମ। ଆଜି କୁଆପଥର ପଡ଼ିଲା, ଏଠାରେ କୁଆପଥର ହେଲା ବିଶେଷ୍ୟ। ଜମିରେ ଗଛ ଲଗାଅ, ଜମି ମଧ୍ୟ ବିଶେଷ୍ୟ, ଗଛ ମଧ୍ୟ ବିଶେଷ୍ୟ। ହମିଦର ଘରେ ହାତୀ ପଶିଗଲା, ହମିଦ ବିଶେଷ୍ୟ, ଘରେ ମଧ୍ୟ ବିଶେଷ୍ୟ, ଘର ଆଉ ହାତୀ ମଧ୍ୟ ବିଶେଷ୍ୟ। ଦୀପକ କାନପୁରରୁ ଆସିଲା, ଦୀପକ ବିଶେଷ୍ୟ, କାନପୁର ବିଶେଷ୍ୟ। ଗାଈ ଘାସ ଖାଉଅଛି, ଏଠାରେ ଗାଈ ଏବଂ ଘାସ ହେଉଛନ୍ତି ବିଶେଷ୍ୟ। ବର୍ତ୍ତମାନ ଆମେ କାର୍ଯ୍ୟପତ୍ରିକା 12କୁ ମଧ୍ୟ କରିନେବା। ଚିତ୍ର ଦେଖି ବାକ୍ୟ କହ। ଚିତ୍ରରେ ପିଲାଟିଏ ଗୋଟିଏ ଛେଲିକୁ ନେଉଅଛି। ଆମେ କହିବା ପିଲାଟି ଛେଲିକୁ ନେଉଅଛି। ତାପରେ ଦେଖ, ଗୋଟିଏ ଛେଲି ଡେଉଁଅଛି, ଛେଲିଟି ଡେଉଁଅଛି। ଏଠାରେ ଗୋଟିଏ ଦରଜି ସାର୍ଟ ତିଆରି କରୁଛି। ଆମେ କହିବା ଦରଜି ସାର୍ଟ ତିଆରି କରୁଅଛି। ତାପରେ ଦେଖ, ମୟୂର ନାଚୁଅଛି। ଆମେ ଲେଖିବା ମୟୂର ନାଚୁଅଛି। ଏପରି ଭାବରେ ଆମେ କାର୍ଯ୍ୟପତ୍ରିକା 11 ଏବଂ କାର୍ଯ୍ୟପତ୍ରିକା 12କୁ ସମ୍ପୂର୍ଣ୍ଣ କରିଅଛୁ।